ଇଗଲ ପକ୍ଷୀକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର। ମାହାଙ୍ଗା ଥାନା ଅଚ୍ୟୁତପୁର ଗାଁର ମା ଏବଂ ପୁଅ ଦୁହିଁଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଜି ସକାଳେ ଏକ ଇଗଲ ପକ୍ଷୀକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗୌଡ଼କୂପ ନିକଟସ୍ଥ ଅଚ୍ୟୁତପୁର ଗାଁର ପ୍ରବୀର ଘଡ଼ାଇ ଏକ ବିରଳ ପକ୍ଷୀଟିକୁ ପ୍ରଥମେ ଦେଖିବା ପରେ ନିଜ ଘରକୁ ଆଣିଥିଲେ। ପ୍ରବୀର ଓ ତାଙ୍କ ମା ଉଭୟ ପକ୍ଷୀଟିର ସେବା ଯତ୍ନ କରିଥିଲେ। କ୍ଷତ ସ୍ଥାନରେ ଔଷଧ ଲଗାଇ ଆଶୁ ଚିକିତ୍ସା କରିଥିଲେ। ଘଟଣା ସମ୍ପର୍କରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ପ୍ରତ୍ୟୁଷ ଜେନା ଘଟଣାସ୍ଥଳରେ ପହଞ୍ଚିବା ପରେ ଆହତ ଇଗଲ ପକ୍ଷୀଟିକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ପ୍ରବୀର ଓ ତାଙ୍କ ମାଙ୍କ ଭଲ କାମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।